ଖାଇକି ଏବେ କହିବେ କେମିତି ହେଇଛି। ବୋଉ, କ'ଣ ଖାଉଛ?
ମାଂସ।
କି ମାଂସ ଖାଉଛ?
ମୁଁ ଜାଣିନି।
ବୋଉ।
ବୋଉ।
ଖାଉନ?
ଖାଉଛି।
ଭାତ ଖାଇବନି? ଖାଅ, ହଉ, ଖାଅ ଖାଅ।
ମୁଁ ଜାଣିନି କିଛି।
ଜାଣିନ? ସେ ଖାସି ମାଂସ ବା।
ନାଇଁ ବା।
ଭଲ ହେଇଛି ମାଂସ? ଖାଅ, କଲିଜା ଖାଉନା, କଲିଜା ଅଛି ତା ଦେହରେ। ନରମ ହେଇଛି, ନରମ ହେଇଛି। ଆଉ ଗୋଳେଇକି ଖାଅ, ଗୋଳେଇ ଖାଅ, ଖାଅ, ଭାତ ଖାଅ, ଗୋଳେଇ ଖାଅ। ମୁଁ ଖୋଇଦେବି, ଖୋଇଦେବି, ଖୋଇଦେବି। ମୁଁ ଭାତ ଖୋଇଦେବି।
ମୁଁ ଖାଇବି।
ଖାଇବ? ଭାତ ଖାଅ, ମାଂସ ଖାଅ। ନମସ୍କାର, ଜୟ ଜଗନ୍ନାଥ। Welcome to my M R Odia vlogger. କ'ଣ କରୁଛନ୍ତି ସାଙ୍ଗମାନେ? ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ସବୁଦିନ ପରି ଆଜି ବି କାମ ସରିଗଲାଣି। ଶାଶୁମାଙ୍କର ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ସରିଗଲାଣି। ତାଙ୍କ କପଡ଼ାପତ୍ର ଧୁଆଧୁଇ, ପିଲାମାନେ ବି ଖାଇ ପିଇ ସ୍କୁଲ ଗଲେଣି। ଆଉ ଆମେ ଏବେ ସବୁଦିନ ପରି ରୋଷେଇ ବି କରିବା। ଆଜି ରୋଷେଇରେ ମାଆଙ୍କ ପସନ୍ଦର ଗୋଟେ ଖାଇବା ହେବ। ସେଇଟା କି କ'ଣ, ସେଇଟା ମଟନ୍ ହେବ। ମା' 4 ଦିନ ହେଲାଣି ଶାଶୁ ମା' ମଟନ୍ ଖାଇବେ ବୋଲି ମୋତେ କହିଥିଲେ। ଯେହେତୁ ବାର ନଥିଲା, ରବିବାର ଥିଲା, ଯେହେତୁ ମୋ ଝିଅର ଖୁଦୁରୁକୁଣୀ ସରିଲା, ସେଇଟା ସେଦିନ ମୁଁ ଆଣିପାରିନଥିଲି। ତାପରେ ସୋମବାର, ମଙ୍ଗଳବାର, ଆଜି ହେଲା ବୁଧବାର, ସେଥିପାଇଁ ବାର ଅଛି। ମୁଁ ଟିକେ ତାଙ୍କ ପାଇଁ ମଟନ୍ ଆଣିଛି। ଆଉ ତାଙ୍କ ପାଇଁ ଟିକେ କିଛି ସ୍ପେଶାଲ୍ କରିବା। ଆଉ ମଟନ୍ଟା ଟିକେ ସଫ୍ଟ ହେବା ଦରକାର, ଟିକେ ନରମ ହେବା ଦରକାର, ସେଇଟା ତାକୁ ଖାଇବା ପାଇଁ ସୁବିଧା ହେବ। ଆଉ ସିଏ ଏକା ନୁହଁ, ଆମେ ବି ଖାଇବୁ। ତ ମାଆଙ୍କ ପସନ୍ଦର ଆଜି ରୋଷେଇଟା ହେବ। ଆମର ପିଲାମାନେ ବେଶୀ ଚିକେନ୍ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଟିକେ ଚିକେନ୍ ଆସେ। ଆଉ ମା' ଯେହେତୁ ଆଜି କହିଲେ, କିନ୍ତୁ ବୁଢ଼ୀ ହେଲେଣି, ତାଙ୍କର ଟିକେ ଇଚ୍ଛା କ'ଣ ଟିକେ ତାଙ୍କର ଇଚ୍ଛାଟା ପୂରଣ କରିବା ଦରକାର, ସେଥିପାଇଁ ଟିକେ ମଟନ୍ ନେଇ ଆସିଛି। ଚାଲନ୍ତୁ ଆମେ ମଟନ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମଟନ୍ଟା ଏଇଠି ଧୋଇ ନେଇଛି। ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ କିଛି ପକେଇକି ତାକୁ ଆମେ ମ୍ୟାରିନେଟ୍ କରି ରଖିଦେବା 10 ମିନିଟ୍। ତାପରେ ଆକୁ ଆମେ ସିଝେଇ ଦେବା। ସୋରିଷ ତେଲ ଟିକେ ପକାଇ ନେବା, ବାସ୍। ତାକୁ ଆମେ ହାତରେ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏଇଟା ମୁଁ ନେଇଛି ଆମ ଗାଁର ଦେଶୀ ମଟନ୍। ଏଇଟା ଭଲ ଭାବେ ହାତରେ ଏଇଟା ଗୋଳେଇ ନେବା ଏଭଳି ଭାବେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ଏଇଟାକୁ କଭର୍ କରିନେବା। 10 ମିନିଟ୍ ଆମେ କଭର୍ କରିନେବା, ଆକୁ ଛାଡ଼ିଦେବା 10 ମିନିଟ୍। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇଯାଇଛି। ଆମେ ଏଇଟା କାଢ଼ି ନେବା। ଆଉ ଆକୁ ଆମେ ରାଇସ୍ କୁକର୍ରେ ଟିକେ ସିଝେଇ ଦେବା, କାହିଁକିନା ଆମର ଶାଶୁ ମା' ଖାଇବେ ନା, ସେ ଟିକେ ନରମ ହେବା ଦରକାର ଆଉ ଟିକେ ସଫ୍ଟ ହେବା ଦରକାର। ଆମେ ମଟନ୍ଟା ଟିକେ ସିଝେଇ ନେବା ଭଲ ଭାବେ। ଆକୁ 10 ମିନିଟ୍ ଆମେ ଛାଡ଼ିଦେବା ସିଝେଇବା ପାଇଁ। 10 ମିନିଟ୍, ଏଟାକୁ 10 ମିନିଟ୍ ଆମେ ଛାଡ଼ିଦେବା ସିଝେଇବା ପାଇଁ। 10 ମିନିଟ୍ ଭିତରେ ଆମେ ଚାଲନ୍ତୁ ମସଲାଟା ପ୍ରସ୍ତୁତ କରିନେବା ଆଉ ଆଳୁଟା ଭାଜି ନେବା ତା ଭିତରେ। ଦେଖନ୍ତୁ, ମୁଁ ଏଠି ପିଆଜ ନେଇଛି ଏତିକି, ରସୁଣ ଚାରୋଟି, ଅଦା 3 ଖଣ୍ଡ ଏଇ ସାଇଜ୍ର। ଆକୁ ଆମେ ରସୁଣ ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପିଆଜଟା ଆମେ କାଟି ନେବା ଭଲସେ। 10 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ମଟନଟା ଆମର ଭଲ ଭାବେ ସିଝି ଯାଇଛି।
ଆମର 75% ମଟନ୍ ସିଝି ଯାଇଛି, ଦେଖନ୍ତୁ। ତ ଏବେ ଆଳୁ ଭାଜିବା ପାଇଁ ଆମେ କଡ଼େଇ ବସେଇ ନେବା। ଆଉ କଡ଼େଇଟା ଗରମ ହେଇଗଲେ ଆମେ ତେଲ ନେବା ତା ପାଇଁ, ଆଳୁ ପାଇଁ। କଡ଼େଇଟା ଆମର ତାତି ଯାଇଛି ଭଲ ଭାବେ। ତେଲଟା ଆମର ତାତିଗଲାଣି, ଆମେ ଏବେ ଆଳୁଟା ପକାଇ ନେବା। ଯେହେତୁ ପିଲାମାନେ ମୋର ମଟନ୍ ଟିକେ ଭଲ ପାଆନ୍ତିନି, ସେଥିପାଇଁ ସେ ମଟନ୍ର ଝୋଳର ଆଳୁଟା ସେ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ମୁଁ ଟିକେ ଅଧିକା ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ କମ୍ କରିପାରିବେ। ଏବେ ଆମେ ଟିକେ ଲୁଣ ପକାଇ ନେବା, ଆଳୁଟା ସିଝିବା ପାଇଁ, ଜଲ୍ଦି ସିଝିଯିବ। ତାପରେ ଆମେ ଆଳୁଟା ଏଇଭଳି ଭାବେ ଭାଜି ନେବା। ଦେଖନ୍ତୁ, ଆମର ଆଳୁଟା ହେଇଗଲାଣି, ଭାଜି ହେଇଗଲାଣି ଆଳୁଟା। ଆମେ ଏବେ ୟାକୁ କାଢ଼ି ନେବା। ଆଳୁ ଭଜା ହେଇଥିବାର ତେଲ କିଛି ବଳି ଯାଇଛି, ଆମେ ଆଉ ଟିକେ ତେଲ ନେବା ତା ଦେହରେ। ତେଲ ନେଇ ଆମେ ପିଆଜ ଭାଜି ନେବା। ବାସ୍, ଏତିକି ତେଲ ଆମେ ନେବା। ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏଥିରେ ଆମେ କିଛି ଖଣ୍ଡ ଡାଲଚିନି ପକାଇ ନେବା ଆଉ କିଛି ଜିରା ଆଡ଼୍ କରିନେବା। ଜିରାଟା ଫୁଟିଗଲେ ଆମର ଆମେ ପିଆଜଟା ପକାଇ ନେବା। ମୋ ପାଖରେ ଯେହେତୁ ଷ୍ଟାଣ୍ଡ ନାହିଁ, ମୋବାଇଲ ଷ୍ଟାଣ୍ଡ, ତେଣୁକରି ମୋତେ ଟିକେ ଅସୁବିଧା ହେଉଛି ଆଉ ଗୋଳେଇବା ପାଇଁ, ଏପଟ ସେପଟ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ପିଆଜ କଷିଲେ ମୋତେ ଟିକେ ଅସୁବିଧା ହେଉଛି। ତେଣୁକରି ଏଇଭଳି ଭାବେ ପିଆଜଟା ଆମେ ଭଲ ଭାବେ ଏପଟ ସେପଟ କରିନେବା। ପିଆଜଟାକୁ ବ୍ରାଉନ୍ କଲର୍ ହେବା ଯାକେ ଆମେ ଏଇଭଳି ଭାବେ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ହେଇନି ଯେହେତୁ, ଆମେ ଏବେ କ'ଣ କରିବା? ଆମେ ଏବେ ଟମାଟୋଟା କାଟି ନେବା। ଏ ଟମାଟୋ ଆମେ କାଟି ନେବା ଆଉ ଏଇ ମସଲାଟାକୁ ଆମେ ଅଦା, ରସୁଣ, ଲଙ୍କାଟାକୁ ଆମେ ପେଷ୍ଟ କରିନେବା। ପିଆଜଟାକୁ ଆମେ ଏଇଭଳି ଭାବେ ଚଲେଇ ନେବା। ୟା ଭିତରେ ଆମେ ମସଲାଟା କରିନେବା। ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଆ ମସଲାଟା ଆଡ଼୍ କରିନେବା। ଦେଖନ୍ତୁ, ମସଲାଟା ଆମେ ଏଥିରେ ମସଲାଟା ସବୁ ପକେଇ ନେବା। ଏଥିରେ କିଛି ହଳଦୀ ପାଉଡ଼ର ନେବା। କିଛି କାଶ୍ମୀର ଚିଲି ନେବା, କାଶ୍ମୀର ଚିଲି।
ଚାମଚ ଧଣିଆ ପାଉଡ଼ର ନେବା। ଆଉ ଗୋଟେ ଚାମଚ ଜିରା ପାଉଡ଼ର ନେବା। ତାକୁ ଆମେ ଭଲ ଭାବେ ମିକ୍ସିଂ କରିନେବା। କିଛି ମିଟ୍ ମସଲା ନେବା। ମସଲା କଷିବାର 5 ମିନିଟ୍ ପରେ ଆମେ ଟମାଟୋଟା ପକାଇ ନେବା। ଟମାଟୋଟା ପକାଇ ନେବା। କିଛି ଲୁଣ ପକାଇ ନେବା। ଲୁଣ ଜରିବା ପାଇଁ ମସଲାଟା। ଆମେ ଏଇଭଳି ଭାବେ ମିକ୍ସିଂ କରିନେବା। ମସଲାଟା ଭଲ ଭାବେ କଷିବା। ମସଲାଟା ଆମେ ଏଭଳି ଭାବେ ମଝିରେ ମଝିରେ ଚଲେଇ ନେବା ଭଲ ଭାବେ। ପାଣି ଦେଇଦେଇ ମସଲା କଷିବାଟା ନା ତ ମସଲାଟା ଆମର ଲାଗିଯାଇପାରେ। ମଝିରେ ମଝିରେ ମସଲାଟା ଟିକେ କଭର୍ କରିନେବା। ଆମେ ଟିକେ ମସଲାଟା କଭର୍ କରିନେବା, ଜଲ୍ଦି ଆମର ମସଲାଟା ଜରିଯିବ। ଆମେ 2 ଖଣ୍ଡ ଡାଲଚିନି ତାକୁ କୁଟି ନେବା। ଏଥିରେ ଆମେ ଡାଲଚିନିଟା କୁଟି ନେବା। ଚାଲନ୍ତୁ ଦେଖିବା ମସଲାଟା ଆମର ହେଇଗଲା କି ନାହିଁ। ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ମସଲାଟା ଉପରକୁ ଭାସି ଆସିଲାଣି। ପୁରା ମସଲାଟା ଆମର ରେଡ଼ି ହେଇଯାଇଛି। ଆମେ ଟିକେ ଗ୍ୟାସଟା ଟିକେ ବଢ଼େଇ ନେବା। ଆମେ ଏବେ ମଟନଟାକୁ, ସିଝା ମଟନଟାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମଟନଟା ଆମେ ଏଥିରେ ଟିକେ କଷି ନେବା। ମଟନଟା ଆମେ କଡ଼େଇରେ ଭଲ ଭାବେ କଷି ନେବା ଟିକେ। ଏଇଭଳି ଭାବେ କଷି ନେଇ ତାକୁ ଟିକେ କଭର୍ କରିନେବା, ମସଲା ଭିତରେ ଟିକେ କଷି ହେବା ପାଇଁ। ଏବେ ଆମେ ଦେଖିବା ମସଲାଟା ମାଂସ ସହିତ ଭଲ ଭାବେ ମିଶିଲା କି ନାହିଁ। ତାପରେ ଆମେ ଏବେ ଏ ଡିଶ୍କୁ କାଢ଼ି ନେବା। କାଢ଼ିକରି ଆମେ ଆଳୁ କୁକ୍ କରିନେବା।
ସେଟାକୁ ଏଥିରେ ବସେଇ ନେବା। ଆଉ କଭର୍ କରିକି ରୋଷେଇ କଲେ ଏ ମଟନଟା ବହୁତ ଟେଷ୍ଟି ହୁଏ। ସେଥିପାଇଁ ଆମେ ଏଥିରେ କିଛି ପାଣି ଗରମ କରିନେବା। ଆମେ ଏଇଟା ଅନ୍ କରିନେବା। ଆମେ ଏଥିରେ କିଛି ପାଣି ଗରମ କରିଦେବା, ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଆମେ ଦେଖିବା ମଟନଟା ଆମର ଲାଗିଯାଇନି ତ। ଦେଖନ୍ତୁ, ମଟନଟା ଏଇଭଳି ଭାବେ କଭର୍ କରି ଆମେ କଷି ନେବା। ମଟନଟାକୁ କଭର୍ କରି କଷିଲେ ମଟନର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଖୋଲାରେ ମଟନଟା କଲେ ଏତେ ଟେଷ୍ଟ ବାଗ ଆସେନି। ତେଣୁକରି ମୁଁ କଡ଼େଇରେ ନକରି ଏଇ କୁକର୍ରେ ତାକୁ କଭର୍ କରିକିନା କରିନେଉଛି। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଦେଖିବା ଆମେ ଏବେ ପାଣିଟା ଆମର ଫୁଟିଲା କି ନାହିଁ। ଦେଖନ୍ତୁ, ପାଣିଟା ଆମର ଫୁଟି ଯାଇଛି। ଆମେ ଏବେ ଦେଇଦେବା ପାଣି। ଝୋଳ ଆମେ କରିନେବା, ଯେହେତୁ ଆମର କଷା କରିବାର ନାହିଁ, ତେଣୁକରି ଆମେ ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା ମଟନରେ ଝୋଳ ପାଇଁ। ଆପଣ ଯେତିକି ମଟନରେ ଝୋଳ ରଖିବେ, ସେଇ ଅନୁସାରେ ଆପଣ ଦେଇଦେବେ। ଦେଖନ୍ତୁ, ଆଉ ଏଇ ଆଳୁ ତକ ମୁଁ ପକାଇ ନେବି, ଭଜା ଆଳୁଟା। ଏବେ ୟାକୁ କଭର୍ କରିନେବା। 5 ମିନିଟ୍ କଭର୍ କରିବା ପରେ ଆମର ମଟନର ଝୋଳଟା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଝୋଳଟା, କେତେ ବଢ଼ିଆ ହେଇଛି। ଆମେ ଟିକେ ଲୁଣ କମ୍ ପଡ଼ିଥିଲା। ଆମେ ଝୋଳ ଯେତେ ଯେହେତୁ ଝୋଳ କଲେ, ଆମେ ଆଉ ଟିକେ ଲୁଣ ତା ଦେହରେ ପକାଇ ନେବା। ବେଶ, ହେଇଗଲା। ଟିକେ ଫୁଟିଗଲେ ଆମେ ଆ ଦେହରେ ଡାଲଚିନି ପାଉଡ଼ର ପକାଇ କାଢ଼ି ନେବା। ତ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ବାସୁଛି ମଧ୍ୟ। ଆଉ ଆପଣମାନେ ଏଇଭଳି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆର। ଖାଇବା ପାଇଁ ବହୁତ ନରମ ହେବ ମଧ୍ୟ। ଖାସ କରି ବୁଢ଼ା ଲୋକ ଆଉ ବୁଢ଼ୀ ଲୋକଙ୍କ ମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି। ତ ଆପଣମାନେ ଟ୍ରାଏ କରିବେ। ଆପଣଙ୍କୁ ମୋ ରୋଷେଇଟା ଆଜି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, ଆମେ ଏବେ ସର୍ଭ କରିବା ଶାଶୁମାଙ୍କ ପାଇଁ। ଏଇ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଆଉ ଶାଶୁମାଙ୍କ ପାଇଁ ତ ଅଛି। ମୁଁ ଏବେ ଶାଶୁମାଙ୍କୁ ଦେବି ଖାଇବା ପାଇଁ। ଆଉ ଏଇଟା ଖାସ କରି ଆପଣମାନଙ୍କ ପାଇଁ। କେମିତି ହେଇଛି ଖାଇକିରି ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି ଏବେ, ଶାଶୁମାଙ୍କୁ ଚାଲନ୍ତୁ ଖାଇବାକୁ ଦେବା।